ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ 2025 ଅନୁଷ୍ଠିତ। ଆଜି ବିଶ୍ୱ ବନ ଦିବସ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ବନ ଆମ ଜୀବନର ଅମୂଲ୍ୟ ନିଧି। ଏହା ଆମ ପରିବେଶର ସୁରକ୍ଷା କରିବା ସହିତ ଆର୍ଥିକ, ସାମାଜିକ, ଔଦ୍ୟୋଗିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି କଥାକୁ ଘରେ ଘରେ ପହଞ୍ଚାଇବାକୁ ପାଳିତ ହେଉଛି ବିଶ୍ୱ ବନ ଦିବସ। ଜାତିସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ମାର୍ଚ୍ଚ 21ରେ ପାଳିତ ହେଉଛି ବିଶ୍ୱ ବନ ଦିବସ ବା ଆନ୍ତର୍ଜାତିକ ବନ ମହୋତ୍ସବ। ବନ ସଂରକ୍ଷଣ ପ୍ରତି ସଚେତନତା ସୃଷ୍ଟି କରିବା ତଥା ଆଗାମୀ ପିଢ଼ିଙ୍କୁ ଜଙ୍ଗଲ ସୁରକ୍ଷା ବିଷୟରେ ଓ ସମାଜ ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ପାରିପାର୍ଶ୍ୱିକ ପରିବେଶ ସନ୍ତୁଳନ ରକ୍ଷା ହେବା ସହିତ ସମାଜର ଜୀବନଶୈଳୀ ମଧ୍ୟ ପ୍ରଗତିଶୀଳ ହୋଇପାରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ପ୍ରତିବର୍ଷ ସାରା ବିଶ୍ୱର 3.2 କୋଟି ଏକର ପରିମିତ ଜଙ୍ଗଲ ନଷ୍ଟ ହେଉଛି। ଅଦ୍ୟାବଧି ବିଶ୍ୱର 80% ଜଙ୍ଗଲ ଧ୍ୱଂସ ପାଇସାରିଲାଣି। ଏହା ରୋକାଯାଇ ନପାରିଲେ ପୃଥିବୀ କ୍ରମଶଃ ମରୁଭୂମିରେ ପରିଣତ ହୋଇଯିବ। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲା ବନାଞ୍ଚଳ ଓ ବନଖଣ୍ଡ କଟକ ଦ୍ୱାରା ସରକାରୀ ଉଚ୍ଚ ବିଦ୍ୟାଳୟ ମଣିଜଙ୍ଗଠାରେ ଜିଲ୍ଲାସ୍ତରୀୟ ବିଶ୍ୱବନ ଦିବସ 2025 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଉପଖଣ୍ଡ ବନାଞ୍ଚଳ ଅଧିକାରୀ ଅନିଲ କୁମାର ରାୟ, ସମ୍ମାନୀୟ ଅତିଥି ଶ୍ରୀ ଲୋକନାଥ ମହାବିଦ୍ୟାଳୟ ପାଟକୁରା ଅଧ୍ୟକ୍ଷା ଡକ୍ଟର ମମତା ପଣ୍ଡା, ମୁଖ୍ୟବକ୍ତା ଭାବେ ପରିବେଶବିତ୍ ଉତ୍କଳ ରଞ୍ଜନ ମହାନ୍ତି, ଜଗତସିଂହପୁର ବନପାଳ ରାଜେନ୍ଦ୍ର କୁମାର ସାମନ୍ତରାୟ କୁହନ୍ତି ଯେ ମାତ୍ର ଦୁଇ ଭାଗ ଜଙ୍ଗଲ ଅବସ୍ଥିତ। ତନ୍ମଧ୍ୟରୁ କିଲିପାଳ ଓ ଧତଙ୍ଗଡ଼ ଜଙ୍ଗଲ। ଜଙ୍ଗଲ ସୃଷ୍ଟି କରିବା ପାଇଁ ଜଗତସିଂହପୁର ଜିଲ୍ଲାରେ କୌଣସି ସଂରକ୍ଷିତ ଜାଗା ନଥିବା ଯୋଗୁଁ ଅନେକ ଜଙ୍ଗଲ ସୃଷ୍ଟି କରିବାରେ ବାଧକ ସୃଷ୍ଟି ହେଉଛି। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଗୋଟେ ଗୋଟେ ଗଛ ଲଗାଇ ତାହାର ଯତ୍ନ ନେଲେ ସମାଜ ଉପରେ ଘୋଟି ଆସୁଥିବା ଅମା ଅନ୍ଧକାର ଦୂର ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଭୀଷ୍ମଶରଣ ମଲ୍ଲିକଙ୍କ ରିପୋର୍ଟ, DS channel.